ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ଗୁରୁବାର। ଏବେ ସକାଳ ହେଇନି, ଏବେ ଖରାବେଳେ ହେଇଗଲାଣି। ଖରାବେଳେ ମାନେ 1:30 ହେଇଗଲାଣି। ମୁଁ ଖରାବେଳେ ପୂଜା ସାରିକିରି ଏବେ ଭୋଗ ପାଇବାକୁ ବସିଛି ଏବେ। ଆଉ ସକାଳୁ ଏତେ କାମ ଯେ ବୁଧବାରଠୁ ଗୁରୁବାର ପର୍ଯ୍ୟନ୍ତ ଆଉ ଜମା ଫୁର୍ସତ ନାହିଁ। ଆଉ ସୀତା ଫିତା ପଡ଼ିଛି, ପୂଜା ପୂଜି ହେଇଛି, ଏଠି ସବୁ ଭୋଗ ହେଇଛି ସବୁ। ହାତଟା ଦେଖାଯାଉନି, ସେ ତାର ଖାଉଛି। ଆମେ ଆମର ଏମିତି ଆଉ ଦୁଇ ଜଣ ଯାକ ବସିକି ଖାଉଛୁ। ଆଉ ସାଙ୍ଗମାନେ ଆସନ୍ତୁ ଖାଇବେ। ନାଇଟ୍ଟା ପିନ୍ଧିଛି, ଲୁଗା ଫୁଗା କାଢ଼ିକି ନାଇଟ୍ ପିନ୍ଧିଦେଇଛି, ଆଉ ମୁହଁ ଦେଖାଯାଉନି, ସେଥିପାଇଁ ଏତେ ଟେକି ଦେଖେଇ ଦେଉଛି। ସବୁ ଖାଇବେନି, ଏଇଥିରେ ଆଣିବି, ଖଲିରେ ଆଣିବି, ଗୋଟେ କାକରା ଆଣିବି। ଆଉ ମଣ୍ଡା, ମୋର ତ ମଣ୍ଡା ଫେଭରାଇଟ୍। ଆଉ ଆଣିକି ଚକୁଳି ଆଣିବି ଦୁଇଟା, ପୁରୀ ଆଣିବି ଦୁଇଟା। ଆଉ ଏଇଠି ଆଜି ଆଳୁ ଦମ ହେଇଛି, ଦେଖାଯାଉନି ଏଇଠି। ଖାଇଦେବା ଆଉ, ଭୋକ ହେଲାଣି ଜୋରେ। ଖାଇବା ଦେଖାଯାଉନି। ସକାଳୁ ଟିକେ ଚା ଟିକେ ପିଇଥିଲି। ସକାଳୁ ପୂଜା ନ ସାରିଲା ପର୍ଯ୍ୟନ୍ତ କିଛି ଖାଇବନି। ମଣ୍ଡା ହବ, ପାଣି ଫୁଟିଗଲାଣି, ଲୁଣ ପକେଇ ଦେଇଛି, ପକଉଛି। ଧୀରେ ଧୀରେ ପକେଇ କରାହବ, ନହେଲେ ଇଏ ହେଇଯିବ, ବସିଯିବ। ଦେଖ ଦେଖ, ଜନ୍ତା ହେଇକିରି ମଣ୍ଡାଟା ଯନ୍ତଣୀ ହେଇଗଲା। ଏଠି କ୍ଷୀରିଟା ଫୁଟୁଛି। କ୍ଷୀରି ମାଆଙ୍କ ପାଖରେ ଆଜି ସବୁ ଭୋଗ ହବ, ତାପରେ କାକରା ହବ, ସବୁ ପୁରୀ ହବ, ଚକୁଳି ହବ। ଏଥିରେ ପଡ଼ିଛି ନଡ଼ିଆ ଛେନା, ନଡ଼ିଆ ଛେନା ଗୁଡ଼। ମଣ୍ଡା ହବ, ମଣ୍ଡା। ତାପରେ ଏଠି କ୍ଷୀରି ବସୁଛି। ଏଇଟା ବସି ଚାଉଳ ଫୁଟୁଛି, ତାପରେ ଦିଆହବ କ୍ଷୀର ଫିର ଦିଆଯିବ ଆଉ। ମଣ୍ଡା ପିଠା ଗଢ଼ା ଚାଲିଛି।
ରଖିଦେବୁ।
ମଣ୍ଡା ବସିଗଲା। ସେ ଯେଉଁ କଡ଼େଇ, ଅରୁଆ କଡ଼େଇଟା ବସିଛି, ତା ତଳେ ପାଣି ଦେଇଛି। ପାଣି ଦେଇକିରି ଏ ଯେଉଁ ଜାଲିରେ ବସେଇଛି, ଷ୍ଟିଲ୍ ଜାଲି ଗୋଟେ ବସେଇ ଦେଇ ତା ଦେହରେ ମଣ୍ଡା ସବୁ ଥୋଇ ଦେଇଛି। ମଣ୍ଡା ସବୁ ଥୋଇ ଦେଇଛି। ତାପରେ ଏଇଟାକୁ ଘୋଡ଼େଇବି ଆଉ ଏଇଟାକୁ ତାପରେ ଏମିତିଆ ଘୋଡ଼େଇବି ଆଉ ଘୋଡ଼େଇ ଦେଲେ ମଣ୍ଡାଟା ସିଝିଗଲେ ହେଇଯିବ ଆଉ। ଗୁଡ଼ ପାଣି ପାନ ଭିତରେ ଫୁଟିଗଲା, କାକରା ହେବ। ଦେଖ ଏଇଠି। କାକରା ଗୋଟେ। ଏକୁଟିଆ ଏକୁଟିଆ ପକେଇବ, ଏକୁଟିଆ ଏକୁଟିଆ ଜନ୍ତିବ। ସିମ୍ କରିଦେଇଛି। ହଁ, ପୂଜା କଲାବେଳେ ବେଶୀ କଥା କୁହାହବନି, ପିଠା ପିଠି କଲାବେଳେ।
ଇଏ ତ ଏତିକି ସୁଜି କେତେବେଳେ ସୁଜି କେତେବେଳେ ହୁଏ?
କାକରା ପାଇଁ ଖଳି ଜନ୍ତା ହେଇଗଲା। ଆଉ ଏଠି ମଣ୍ଡା ପୁରା ରେଡ଼ି ହେଇକରି ଅଛି, ଆଉ କ୍ଷୀରି ସେପଟେ ଅଛି। ଏଇଟା ଟିକେ ଥଣ୍ଡା ହେଲା ପରେ ୟାକୁ ହାତରେ ଚକଟା ହେଇକିରି ଗଢ଼ା ହେବ। ଆଜି ହେଉଛି କାକରା ହେଉଛି, ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ପାଳି, ଆଉ ସେଥିପାଇଁ କାକରା ପ୍ରିପେୟାର ହେଉଛି। ମାଆଙ୍କ ପାଖରେ ପୂଜା ହେବ। ଏଠି ଦଳା ହେଉଛି ଅଟା କାକରା। ଏଇଟା ଅଟା କାକରା ଏଠି ଦଳା ହେବ। ସେ ଦଳିକି ଦେଉଛି, ମୁଁ ଏଠି ଟିକେ ଘିଅ ଲଗେଇକି ବେଲୁଛି, ବେଲିକିରି କାଟିବି। ଆଉ ଦେଖ। ତାକୁ ଟିକେ କାଟିଲା ଦେଖ। ଏଇ ତାଟିଆରେ କାଟି ଦେଉଛି, ଜଲ୍ଦି ହେବ। ଆପଣମାନେ ଦେଖନ୍ତୁ ଏଇଠି ଦୁଇଟା, ତିନିଟା, ଆଉ ଏଇଟା ଅଧା ହେଲା। ଏଇଟାକୁ ମୁଁ ସମାନ କେମିତି କରିବି ଆପଣ ଦେଖିବେ। ଦେଖନ୍ତୁ। ଏଇଟା ହେଇଗଲା। ଏଇ ଯେଉଁ ସବୁ ଅସାଇଜ ଅଛି, ଆକୁ ସବୁ ଏମିତି ଏମିତି କରିଦେବି।
ଏକୁ ଖାଇବୁନି?
ଏଇଟା ସବୁ ଏମିତି ଏମିତି କରିଦେଲେ ସେ ସାଇଜ୍ ହେଇଗଲା। ଦେଖିଲେ, ସାଇଜ୍ ହେଇଗଲା, ଖାଲି ଛଣା ହବ। ଇଏ ଗୋଟେ ଅସାଇଜ ହେଲେ ଚଳିବ।
ଷ୍ଟାଇଲ୍ ହେଇଗଲା।
ଆଉ ଟିକେ।
ହୁଁ।
ଘିଅଟା ପକେଇଦେଲି କଡ଼େଇରେ, କାକରା ଛାଣିବି। ଏଇ ଘିଅଟା ପକେଇଲି, ପତଞ୍ଜଳିର ଦେଶୀ ଘିଅଟା। ତେଲ ତାତିଗଲେ କାକରା ପଡ଼ିବ। ଆଉ ଏଇଠି ସବୁ ଗଢ଼ା ହେଇକି ସବୁ ଥୁଆ ହେଇଛି। ତିନିଟା ପକେଇଦେବା। ହେଇକିରି ସବୁ ଅଟୋମେଟିକ୍ ଭାସିଲା। ଟିକେ ଲାଗିଯାଇଛି। ପ୍ରସ୍ତୁତ ମାତ୍ର ତିନିଟା ହେଇଛି, ଆଉ ସବୁ ଧୁଆ ହେଇଛି, ଆଉ ସବୁ କଡ଼େଇରେ ପଡ଼ିକି ଫୁଟୁଛନ୍ତି। ଆଉ ଏଠି ପୁରୀ ହବ ବୋଲି ଚାଲିଛି ଯୋଜନା।
ତୁ ସବୁ ଖାଇବି।
ହଜାର ଥର ଗୋଟେ ଡାକିଲେ ଆସୁନି।
ଗୁଲୁଗୁଲା ଖାଇବା କହୁଛି, ମୁଁ ଖାଇବିନି।
ଏଟା ବରାଟା କରିବି। ଖାଲି ବିରିରେ ଟିକେ ନାକ ଜିରା ପକେଇ ଦେଇଛି। ଏଇଟା ଚକୁଳିଟା କରିବି। ଆଉ ଚକୁଳି ପାଞ୍ଚଟା ପୂଜା କରିବାକୁ ପାଞ୍ଚଟା କରିଦେବି। ପାଞ୍ଚଟା କରିସାରିଲା ପରେ ତାପରେ ଭୃଷଙ୍ଗ ପତ୍ର ଦୁଇଟା ଆଣିଥିଲେ ଭଲ ହେଇଥାନ୍ତା। ଫୁଲୁଛି ଭଲ, ଫୁଲି ଯାଇଛି ହେଲା, ଆଣିଲାନି କିଛି ନାହିଁ।
ଦିଅ, ପଇସା ଦିଅ।
ଚକୁଳି ଦୁଇଟା କରିବି। ଏଇଟା ଅରୁଆ କଡ଼େଇଟା ତ, ସେଥିପାଇଁ ଆଉ ଏଥିରେ କରିଦେଲି। ଆଉ